ହ୍ୟାଲୋ ଫ୍ରେଣ୍ଡ, ନମସ୍କାର ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ। ତ ଏବେ ଟାଇମ୍ ହେଲାଣି 6ଟା। ଆଉ ଦେଖନ୍ତୁ, ମୁଁ ଏଠି ଆଜି ମୁଁ ବ୍ରେକଫାଷ୍ଟରେ କରିବାକୁ ଯାଉଛି ଚାଉମିନ୍। ଆଉ ସେଥିପାଇଁ ମୁଁ ଏଠି ପାଣି ବି ବଏଲ୍ କରିଦେଇଛି ଆଉ ଗାଜର, ପିଆଜ, ବନ୍ଧାକୋବି ଏସବୁ କାଟିକି ରଖିଦେଇଛି। ସେପଟେ ମୋର ଚାଉମିନ୍ ବଏଲ୍ ହେଇଗଲାଣି। ତ ଏବେ ଆମେ ଚାଉମିନ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କଡ଼େଇରେ ତେଲ ଗରମ କରିନେଲି ଆଉ ସେଥିରେ ସୋରିଷ ଜିରା ଫୁଟେଇଦେଲି ଆଉ ତାପରେ ପିଆଜ ଆଡ଼୍ କରିଦେଲି ଫ୍ରାଏ କରିବା ପାଇଁ। ତାପରେ ପିଆଜ ଟିକେ ଭାଜିଗଲା ପରେ ସେଥିରେ ମୁଁ ଆଉ କାଟିକି ରଖିଥିବା ବନ୍ଧାକୋବି ଆଉ ଗାଜରକୁ ଆଡ଼୍ କରିକି ଭଲସେ ଫ୍ରାଏ କରିଦେଲି। ବନ୍ଧାକୋବି ଆଉ ଗାଜର ଟିକେ ଫ୍ରାଏ ହେଇଗଲେ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଦେଇଦେବା। ତ ମୁଁ ଏମିତି ଷ୍ଟାଇଲରେ ମୋର ଚାଉମିନ୍ କରେ ଆଉ ମୋ ପିଲାକୁ ବେଶୀ ଭଲ ଲାଗେ ଚାଉମିନ୍, ମ୍ୟାଗି, ତେଣୁ ମୋର ପ୍ରାୟ ଟିଫିନରେ ଏଇଆ କରେ। ଆଉ ଦେଖନ୍ତୁ, ଏବେ ମୋର ସବୁ ଭେଜିଟେବୁଲ୍ ସବୁ ଭଲସେ ଫ୍ରାଏ ହେଉଛି। ଏବେ ଆମେ ଚାଉମିନ୍ ପକାଇଦେବା। ତ ଫ୍ରେଣ୍ଡସ୍, ଲାଇନ୍ ଯାଉଛି ଆସୁ, ସେଥିପାଇଁ ଟିକେ କଲର୍ ଡିଫେକ୍ଟ ଆସିଯାଉଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଏବେ ଲାଇନ୍ ପଳେଇଲା ଫ୍ରେଣ୍ଡସ୍, ତ ଟିକେ ମୁଁ ଗୋଳେଇଲା ବେଳକୁ। ତ ଏମିତି ମୋର ଆଜିର ବ୍ରେକଫାଷ୍ଟ ହେଇଗଲା। ଆଉ ମୋ ପୁଅକୁ ଟିଫିନରେ ଦେଇଦେବି ଚାଉମିନ୍ ଆଉ ସେ ଖାଇସାରିଛି ଛତୁଆ। ତ ଫ୍ରେଣ୍ଡସ୍, ହେଇଗଲା ଆମର ୟମି ୟମି ଚାଉମିନ୍। ତ ଫ୍ରେଣ୍ଡସ୍, ପୁଅ ତ ମୋର ଏବେ ଚାଉମିନ୍ ପ୍ୟାକ୍ କରିଦେଲି, ସେ ତା'ର ଟିଫିନ୍ ନେଇଗଲା। ତ ଏବେ ଚାଲନ୍ତୁ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ମୋର ଭାତ ହେଇଯାଇଛି ଆଉ କାଲିର ଡାଲମା ଅଛି, ତେଣୁ ମୁଁ ଆଜି ଗୋଟେ ସୋୟାବିନ୍ ତରକାରୀ କରିଦେଉଛି ଆଉ ପୋଟଳ ଆଳୁ ଭାଜି ଦେଉଛି। ତ ଦେଖନ୍ତୁ, ମୁଁ ସେପଟେ ପୋଟଳ ଆଳୁ ଭାଜିବା ପାଇଁ କଡ଼େଇରେ ତେଲ ଗରମ କରିକି ସୋରିଷ ଜିରା, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ପୋଟଳ ଆଳୁ ଆଡ଼୍ କରିଦେଲି ଆଉ ତାପରେ ଲୁଣ ହଳଦୀ ଦେଇକି ଟିକେ ଢାଙ୍କଣା ଘୋଡ଼େଇକି ତାକୁ ଫ୍ରାଏ ମାନେ ବଏଲ୍ ହେବା ପାଇଁ ଟିକେ ଟାଇମ୍ ଦେବି। ଆଉ ଏପଟେ ମୁଁ ତରକାରୀ କରୁଛି, ସେଥିପାଇଁ ମୁଁ ପିଆଜ ଆଉ ସୋରିଷ ଜିରା ସବୁ ତେଲ ସେ ଫୁଟେଇ ଦେଇଛି ତେଲରେ। ତାପରେ ମୁଁ ସେଥିରେ ଟମାଟୋ ଆଡ଼୍ କରିଦେଉଛି। ଟମାଟୋ ଆଡ଼୍ କରିସାରିବା ପରେ ମୁଁ ସେଥିରେ ଯେଉଁ ବତୁରେଇକି ରଖିଥିଲି ବଡ଼ି, ତାକୁ ଦେଇଦେଉଛି। ପୁରା ପ୍ଲେନ୍ ତରକାରୀ ମୋର, ମୋତେ ମସଲା ବେଶୀ ଭଲ ନୁହଁ, ସେଥିପାଇଁ ମୁଁ ଏବେ ଦେଖନ୍ତୁ, ଏପଟେ ମୋର ଆଳୁ ପୋଟଳ ବି ପାଣି ମରିଗଲାଣି। ଏବେ ଆମେ ଫ୍ରାଏ କରିବା ପୁରା ସ୍ଲୋ ଫ୍ଲେମ୍ରେ। ଏବେ ପୁରା ପୋଟଳ ଭଲସେ ଫ୍ରାଏ କରିବା। ଏବେ ପୁରା ଦୁଇ ପଟେ ମୋତେ ବସେଇକି ପୁରା ଏକ୍ସପ୍ରେସ୍ ଭଳିଆ କାମ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ, ଏଠି ମୁଁ ସିଝା ଆଳୁ ମଧ୍ୟ ମ୍ୟାସ୍ କରିଦେଲି ହାତରେ ଆଉ ସେଥିରେ ଆଡ଼୍ କରିଦେଲି। ସେଥିରେ ଟିକେ ମସଲା ଦେଇଦେଉଛି ମୁଁ ଆଉ ଲୁଣ ଦେଇଦେଲି। ଏବେ ଆମେ ଏପଟେ ପୋଟଳ ବି ଦେଖିବାକୁ ପଡ଼ୁଛି। ତ ପୋଟଳ ଆଳୁ ଭଜା ଆମର ହେଇଗଲାଣି। ଏପଟେ ଆଳୁ ଆଉ ବଡ଼ି ଆଉ ମସଲା ଭଲସେ ମିଶିଗଲାଣି। ଏବେ ଆମେ ପାଣି ଦେଇଦେବା ଆଉ 5-10 ମିନିଟ୍ କୁକ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏପଟେ ଭଜା ହେଇଗଲାଣି, ସେପଟେ ତରକାରୀ ବି ଆମର ବସିଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଗଲାଣି। ଆଉ ଏବେ ମୁଁ ସ୍କୁଲ ଯିବି ଲଞ୍ଚ ନେଇକି। ତ ଆଜି ମୁଁ ଚାଉମିନ୍ ଖାଇ ଦେଇଛି ଆଉ ଲଞ୍ଚରେ ନେବି ଭାତ ଆଉ ତରକାରୀ ଭଜା ନେବି। ଡାଲମା, ବାସି ଡାଲମା ନେବିନି, କାହିଁକିନା ଦ୍ୱିପହରେ ଖାଇଲା ବେଳକୁ ଖଟା ହେଇଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ମୋର ଲଞ୍ଚ ବକ୍ସ ରେଡ଼ି କରିଦେଲି। ଆଉ ଆଜିର ତ ମେନୁ ଦେଖିଲେ। ତ ଫ୍ରେଣ୍ଡସ୍, ମୁଁ ସ୍କୁଲ ଆସିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଯାଉଛି ପୁଅକୁ ଛାଡ଼ିବି ଅଙ୍ଗନବାଡ଼ି ଆଉ ଦେଖିବା ମୋ ମା ଘର ମୁରୁଜ। ଦେଖନ୍ତୁ, ଆଜି ମା କେତେ ସୁନ୍ଦର ପକେଇଛନ୍ତି, ବଢ଼ିଆ ଲାଗୁଛି ନା? ଡେଲି ଗୋଟେ ଗୋଟେ ଡିଜାଇନ୍ କରୁଛନ୍ତି। ମୋତେ ତ ବହୁତ ଭଲ ଲାଗୁଛି। ମୋତେ ଏମିତି ବିଲକୁଲ ପକେଇ ଆସୁନି, ବଟ୍ ମୋ ମାଆଙ୍କୁ ବଢ଼ିଆ ଆସୁଛି। ତ ଦେଖନ୍ତୁ, ଆଉ ଆମର ତିନି ଠାକୁରଙ୍କୁ ଏତେ ସୁନ୍ଦର ଦେଉଳ କରିଦେଇଛନ୍ତି। ସେପଟେ ଗଦା, ପଦ୍ମ, ଶଙ୍ଖ, ଚକ୍ର ସବୁ ହେଇଛି। ତ ଫ୍ରେଣ୍ଡସ୍, ଏମିତି ଏବେ ଟାଇମ୍ ହେଇଗଲାଣି 10ଟା। ପୁଅକୁ ଅଙ୍ଗନବାଡ଼ି ଛାଡ଼ିବି, ତାପରେ ସ୍କୁଲ ଯିବି, ତାପରେ ଆସିଲେ ଆପଣମାନଙ୍କ ସହ କଥା ହେବି। ଆଉ ସବୁଦିନ ଏମିତି ଟିକେ ଟିକେ ମୁରୁଜ ଛାଡ଼ିବି। ଆଉ ଯେଉଁଦିନ ଟାଇମ୍ ହେଉନି, ଭିଡ଼ିଓ ଛାଡ଼ି ପାରୁନି, ବଟ୍ ଆଜି ଟିକେ କରିଦେଲି। ଦେଖନ୍ତୁ, ଏଠି ମୋ ପୁଅର ଅଙ୍ଗନବାଡ଼ି ସେଣ୍ଟର ଆସିଗଲା।
ଚାଲ।
ଯେହେତୁ ତାକୁ 3 ବର୍ଷ ହେଇନି, ସେଥିପାଇଁ ତାର ୟୁନିଫର୍ମ ମିଳିନି, ତା ପାଇଁ ବ୍ୟାଗ୍ ବି ଆସିନି।
ଚାଲୁନୁ ଯା।
ବ୍ୟାଗ୍ ଅର୍ଡ଼ର କରିଥିଲି, ଆଜି ବୋଧେ ଆସିଯିବ। ତ ସନ୍ଧ୍ୟାବେଳେ ଆପଣମାନଙ୍କୁ ଅନବକ୍ସିଂ କରିକି ଦେଖେଇବି।
ଭିତରକୁ ଯା।
କେତେ ଖୁସିରେ ଯାଉଛି, ବିଲକୁଲ ବି କାନ୍ଦୁନି କି ଅଝଟ ନାହିଁ।
ହଁ, ଅଛନ୍ତି ମାଉସୀ, ଚାଲେ। ବାଏ ବାଏ। ଚପଲ ଖୋଲେ।
ତୁ ଗଲୁ। ମୁଁ ଯାଉଛି, ବାଏ। ଦୁଷ୍ଟ ହବୁନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ତ ହେଉଛି ଶୁକ୍ରବାର, ଟାଇମ୍ ହେଲାଣି 6:30। ମୁଁ ଏବେ ଧୂପ ଦେଇକି ବସିଛି। ଆଉ ସକାଳେ ତ ମୁଁ ସବୁ କାମରେ ମୁଁ ଆଉ ସାମ୍ନାକୁ ଆସିନଥିଲି, ତ ଭାବିଲି ଆଜି ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କ ସହ ଟିକେ ଦେଖା ହେବି ଆଉ ଭିଡ଼ିଓଟି ଏଣ୍ଡ କରିବି। ତ ଫ୍ରେଣ୍ଡସ୍, ଦେଖିଥିବେ ସକାଳେ ମୋ ପୁଅ ଅଙ୍ଗନବାଡ଼ି ଯାଇଥିଲା ଆଉ ଜରି ଧରିକି ତାର ବ୍ୟାଗ୍ ନଥିଲା। ତ ମୁଁ ଗୋଟେ ମିଶୋରୁ ଗୋଟେ ଅର୍ଡ଼ର କରିଛି, ସେଇଟା ମୁଁ ଏବେ ଆପଣମାନଙ୍କ ପାଖରେ ଅନବକ୍ସିଂ କରିବି। ମୋତେ କହିବେ କେମିତି କ'ଣ ହେଇଛି। ମୁଁ ଏବେ ଖୋଲିକି ଦେଖାଉଛି। ସେ ନାହିଁ ବୋଲି ମୁଁ ଏବେ ଖୋଲି, ନହେଲେ ଜମା ଧରେଇଦେବନି କି ଖୋଲେଇ ଦେବନି। ତ ଦେଖନ୍ତୁ, ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଠି ରେଡ୍ ଆଉ ବ୍ଲାକ୍ର କମ୍ବିନେସନରେ ବ୍ୟାଗ୍ଟା ଆଣିଛି। ଏଇଟା ମିକି ମାଉସ୍ର ଆଉ ଛୋଟ ପିଲାଙ୍କ ପାଇଁ ଏଇଟା ଅଛି। ବେଶୀ ୱେଟ୍, ବେଶୀ ଲୋଡ଼୍ ଏଥିରେ ନେବନି। ଜଷ୍ଟ ସିଲଟ ଖଡ଼ି ଆଉ ଟିଫିନ୍, ଗୋଟେ ଛୋଟ ଟିଫିନ୍ ଆଉ ପାଣି ବୋତଲ। ତ ଏଥିରେ ମାତ୍ର ଯୋଡ଼େ ଚେନ୍ ଅଛି। ଏଇଟା ହେଲା ମେନ୍। ଏଥିରେ ଯାହା ଯେମିତି ସେ ନେବ, ଖାତା କି ସ୍ଲେଟ୍ ନେବ। ଆଉ ଏଇଠି ଫ୍ରଣ୍ଟରେ ଗୋଟେ ଅଛି, ଦେଖେଇ ଦେଉଛି, ଖୋଲା ଅଛି। ଏଥିରେ ସେ ଖଡ଼ି ନେଉ କି ପାଣି, ଟିଫିନ୍ ତ ନେବନି ଏଇନା 10ଟାରୁ 12ଟା। ତ ଏମିତି ମୁଁ ଆଣିଛି। ସବୁ ପିଲାମାନେ ବ୍ୟାଗ୍ ନେଉଛନ୍ତି, ତ ମୁଁ ଭାବିଲି ମୋ ପିଲା ପାଇଁ ବି ଗୋଟେ ବ୍ୟାଗ୍ ନେଇ ଆସିବି। ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି ଆଉ ଏଇଟା 150 ପଡ଼ିଛି। ଆଉ ଅନ୍ୟ ବି ଡିଜାଇନ୍ ଥିଲା। ଆପଣମାନେ ଚାହିଁଲେ ମିଶୋକୁ ଯାଇକି ସର୍ଚ୍ଚ କରିକି ଏମିତି ଛୋଟ ପିଲାଙ୍କ ପାଇଁ ବ୍ୟାଗ୍ ଆଣିପାରିବେ। ଆଉ କ୍ୱାଲିଟି ବି ଭଲ ଅଛି, ମ୍ୟାଟେରିଆଲ୍ ବି ବହୁତ ବଢ଼ିଆ ଅଛି। ତ ଫ୍ରେଣ୍ଡସ୍, ଆଉ ଏ ଥିଲା ଆଜିର ଭିଡ଼ିଓ ମୋର। ଆଜି ଡେଲି ବ୍ଲଗିଂ ଆଉ ଅନବକ୍ସିଂ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ, ଗୁଡ୍ ନାଇଟ୍।